ଗଛରେ ପେନ୍ଥା ପେନ୍ଥା ହୋଇ ଫଳିଛି ଲାଲ ଟହଟହ ଟମାଟୋ। ଫସଲ ସିନା ଭଲ ହୋଇଛି, ହେଲେ ୟାକୁ ଦେଖି ଚାଷୀ ମନରେ କିନ୍ତୁ ସରାଗ ନାହିଁ କି ତୋଳି ନେବାକୁ ଇଚ୍ଛା ନାହିଁ। କାରଣ ଏବେ ବଜାରରେ ଟମାଟୋ ହାଉଯାଉ, ତା ସାଙ୍ଗକୁ ଅଭାବୀ ବିକ୍ରି। ମାଲକାନଗିରି MV 15 ଅଞ୍ଚଳରେ ଟମାଟୋ ଚାଷ କରିଥିବା ଶହ ଶହ ଚାଷୀ ଏବେ ହତାଶ। ଟମାଟୋ କିଣିବାକୁ ଆସୁଥିବା ବ୍ୟବସାୟୀ ହୋଲସେଲ ଦରରେ କିଲୋ ପିଛା ଟଙ୍କାଏ ନହେଲେ 2 ଟଙ୍କାରେ ମାଗୁଛନ୍ତି। ଏଭଳି ଅବସ୍ଥାରେ ବିକିଲେ ଲାଭ ହେବା ଦୂରେ ଥାଉ, ତୋଳା ଖର୍ଚ୍ଚ ବି ଉଠିବନି। ତେଣୁ ସେହି କ୍ଷେତରେ ହିଁ ଟମାଟୋ ସଢ଼ାଇ ଦେବାକୁ ଉଚିତ ମଣୁଛନ୍ତି ଚାଷୀ। ସମାନ ଅବସ୍ଥା ସୁନ୍ଦରଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅଞ୍ଚଳରେ। ସ୍ଥାନୀୟ ବଜାର ନହେଲା ନାହିଁ, ପଡ଼ୋଶୀ ଝାଡ଼ଖଣ୍ଡ ବେପାରୀ ବି ଟମାଟୋ ନେବାକୁ ଆସୁନାହାନ୍ତି। ସବୁ ଚାଷୀଙ୍କ ଅଭିଯୋଗ, ଶୀତଳ ଭଣ୍ଡାର ନଥିବାରୁ ଅବସ୍ଥା ଅସମ୍ଭାଳ।
ପୁରା ଭର୍ତ୍ତି ହେଇଛି ଏମିତି କ୍ଷେତ ଯାକ, ପୁରା ପାଚି ପାଚିକି ଜମିରେ ଆଗା ସରିଯାଉଛି। 25 କିଲୋ ଟମାଟୋ 25 ଟଙ୍କା। ଆଉ ଏମିତି ରେଟ୍ ଥିଲା, ଆମେ କେମିତି ବଞ୍ଚିବା ଚାଷୀମାନେ? ନିହାତି ଗୋଟେ କୋଲ୍ଡ ଷ୍ଟୋର ନିହାତି ହଉ ମାଲକାନଗିରିରେ।
ହାଟରେ ଖାଲି ଯେଠି ଦେଖିଲେ ଖାଲି ଟମାଟୋ ଏକା। 2 ଟଙ୍କା କିଣୁଛି ଆମେ, 2 ଟଙ୍କା 3 ଟଙ୍କା ବିକୁଛି। ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବସି ବିକା ହଉନାହିଁ ଟମାଟୋ।
ଟମାଟୋ ଚାଷ କରି କିଛି ବାହାରୁନି ସାର୍। ଯେତିକି ଇନଭେଷ୍ଟ କରିଛୁ ସବୁ ଲସ୍ ହେଉଛି। 3 ବର୍ଷ ହେଲାଣି ଲସ୍ ହେଇକି ଚାଲିଛୁ। ସେ 3 ଟଙ୍କା 2 ଟଙ୍କା କେଜି ନେଉଛନ୍ତି, ସେତିକିରେ ତୋଡ଼ା ଖର୍ଚ୍ଚ ବି ବାହାରୁନି। କୋଲ୍ଡ ଷ୍ଟୋର କିଛି ରଖୁନାହାନ୍ତି ଆଉ ପଇସା ବି କମ୍ ନେଉଛନ୍ତି, ସେଇଥିପାଇଁ ଚାଷୀ କେହି ଦେଉନାହାନ୍ତି।
କ୍ଷେତରେ ସଢ଼ୁଛି ଟମାଟୋ, ଚାଷୀ ହତାଶ। ତାକୁ ନେଇ ଆଜି ବିଧାନସଭାରେ ହୋଇଥିଲା ତୁମ୍ବି ତୋଫାନ। ପ୍ରଶ୍ନକାଳରେ ଦେଖିବାକୁ ମିଳିଥିଲା ଅଜବ ଦୃଶ୍ୟ। ଗୃହ ଆରମ୍ଭ ହେବା କ୍ଷଣି କଂଗ୍ରେସ ସଦସ୍ୟମାନେ ଟମାଟୋ ଧରି ବାଚସ୍ପତିଙ୍କ ପୋଡିୟମ ଉପରେ ରଖିବାକୁ ଉଦ୍ୟମ କରିଥିଲେ। ଚାଷୀଙ୍କ ସ୍ୱାର୍ଥ ପାଇଁ ସ୍ୱତନ୍ତ୍ର କୃଷି ବଜେଟ୍ କରୁଥିବା ସରକାରଙ୍କ ଉଦ୍ଦେଶ୍ୟ କେତେ ସଫଳ, ତାକୁ ନେଇ ଉଠାଇଥିଲେ ପ୍ରଶ୍ନ। ଶୀତଳ ଭଣ୍ଡାର ନଥିବାରୁ ଟମାଟୋ ଚାଷୀଙ୍କର ଏଭଳି ଅବସ୍ଥା ହୋଇଥିବା କହି ସରକାରଙ୍କୁ ଘେରିଥିଲେ।
ଯେ ଟଙ୍କାରେ ବି ଗୋଟିଏ କେଜି ଟମାଟୋ ଲୋକ କିଣିବା ପାଇଁ ପ୍ରସ୍ତୁତ ନୁହନ୍ତି। ଆମେ ସେଇଥିପାଇଁ ଆଜି ପ୍ରତିବାଦ କରିକି ଦାବି କରୁଛୁ, ଟମାଟୋର ଅଭାବୀ ବିକ୍ରି ତୁମେ ବନ୍ଦ କର। କୃଷକଙ୍କୁ କେମିତି ଉଚିତ ମୂଲ୍ୟ ଦେବ, ତାଙ୍କର ଉତ୍ପାଦନ ଯାହା କରୁଛନ୍ତି ତାର ବ୍ୟବସ୍ଥା କର।
ସରକାର ଗୋଟେ ପଟରେ କହୁଛି କି ଚାଷୀଙ୍କ ପାଇଁ କୋଲ୍ଡ ଷ୍ଟୋରେଜ୍ କରାଯାଉଛି, ବଟ୍ ପ୍ରକୃତରେ ସେଇଟା ବ୍ୟାପାରୀମାନଙ୍କ ପାଇଁ କୋଲ୍ଡ ଷ୍ଟୋରେଜ୍ କରାଯାଉଛି। ଯଦି ସୁବିଧା ରହିଥିଲା ତ ଚାଷୀଙ୍କଠୁ ସରକାର ଟମାଟୋ ଆଣିକରି କାହିଁକି କୋଲ୍ଡ ଷ୍ଟୋରେଜରେ ରଖୁନାହିଁ?
ଯେଉଁ ଟମାଟୋ ପ୍ରସଙ୍ଗରେ ଆଜି ଗୃହ ଆଜି ମୁଲତବୀ କରାଯାଇଛି, ଏହା ଠିକ୍ ନୁହଁ। ଆକୁ ଆଉ ଗୋଟେ ଫୋରମରେ ମଧ୍ୟ ଆଲୋଚନା କରାଯାଇ ପାରିଥାନ୍ତା।
ଏବେ ଅପେକ୍ଷା, ଟମାଟୋ ଚାଷୀଙ୍କ ଏ ଦୁର୍ଦ୍ଦଶାର ଉପଶମ ପାଇଁ ସରକାର କେଉଁ ନୂଆ ମିଶନ ସାମ୍ନାକୁ ଆଣୁଛନ୍ତି।